ସିଦ୍ଧାର୍ଥ ଶାହ, ପ୍ରେସିଡେଣ୍ଟ SKPL। ଏଇଟା ଆମର ଆଜିଠୁ 26 ତାରିଖ ତକ ଚାଲବା, 26 ତାରିଖ ଫାଇନାଲ ଅଛେ, 4 ଦିନ ଚାଲବା ଏଇଟା। ଆଉ ଆମର ଯେନ୍ କମିଟିର ମେମ୍ବରମାନଙ୍କୁ ଧନ୍ୟବାଦ ଯେ ଖରାରେ ଦିନ ରାତ କରିକରି ଏତ୍କି ବଡ଼ ଆୟୋଜନକେ ଆଜି ଷ୍ଟାର୍ଟ କରିଛନ୍। ବହୁତ ଗର୍ବର କଥା ସମ୍ବଲପୁର ମାଟି ଲାଗି, ଯେହେତୁ କବାଡ଼ିଟା ସମ୍ବଲପୁରର ବହୁତ ଗର୍ବର ଜିନିଷ ସମ୍ବଲପୁର ଲାଗି। ଆମର ଇନର ପ୍ଲେୟର ଇଣ୍ଟରନ୍ୟାସନାଲ ଖେଳିକିରି ଆସିଛନ୍, ତ ଆମର ଚିନ୍ତାଧାରା ଯେ ଇନୁ କେନ୍ତାକରି ପ୍ଲେୟର ମାନେ ବାହାରିକରି ସମ୍ବଲପୁରର ନାଁ, ଓଡ଼ିଶାର ନାଁ ରୋଶନ କରୁନ୍। ଆଉ ଆମର ଏଥିରେ ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯେ ଏଜୁକେସନ୍ ମିନିଷ୍ଟର ଜନ୍, ସେ ଆସିବେ। ଆଉ ଡେଲି ଗୋଟେ ଗୋଟେ ଗେଷ୍ଟ କିଏ ନା କିଏ ରହିବେ। ଆଉ ଟୋଟାଲ 12ଟା ପ୍ରାୟ ଅଲ୍ ଓଡ଼ିଶାରୁ ଆସିଛନ୍। ହଁ, ନାମୀ ଖେଳାଳି ବି ଅଛନ୍। ସେ ଆମର ଯେନ୍ କବାଡ଼ି ପ୍ରିମିୟର ଲିଗ୍ ଅଛି, ସେଥିରେ ବି ପ୍ଲେୟର ମାନେ କିଛି ଅଛନ୍।
ସମ୍ବଲପୁର ଗୋଟିଏ ଖେଳର ଜାଗା। ଫୁଟବଲ ହଉ, ସନ୍ତରଣ ହଉ, ସୁଇମିଂ ହଉ, ହକି ହଉ କିମ୍ବା ଆମର କବାଡ଼ି ହଉ, କ୍ରିକେଟ ହଉ, ଏ ସବୁର ଗୋଟିଏ ଭଲ ଉଚ୍ଚ ମାନର ଖେଳ ହେଉଥିବା ଅଞ୍ଚଳ। ସମ୍ବଲପୁରର କବାଡ଼ିର ନିଜର ମାନ୍ୟତା ଅଛି। ବିଶେଷ କରିକି ସମ୍ବଲପୁରରେ ଯେଉଁ ବଡ଼ସଡ଼କ ଅଛି, ବଡ଼ସଡ଼କ ଆଖପାଖରେ ବହୁତ କୋଣରେ ଅପ୍ ଟୁ ଖେଦ୍ରାକୁ କବାଡ଼ିର ଗୋଟେ ବଡ଼ ପରମ୍ପରା ଅଛି। ଏ ପରମ୍ପରାକୁ ମୁଁ ଶୁଭେଚ୍ଛା ଜଣାଉଛି। ମୋ ପାଖରେ ଯାହା ଖବର, ଜିଲ୍ଲା ପ୍ରଶାସନ ମୋତେ କହୁଥିଲେ, ରାଜ୍ୟ ସରକାର ୧ କୋଟି ଟଙ୍କା ବ୍ୟୟ ବରାଦ କରି ଅତ୍ୟାଧୁନିକ କବାଡ଼ି ମ୍ୟାଚ୍ ସହ ଗୋଟେ ଷ୍ଟାଡିୟମ କରିବାର ଯୋଜନା ରଖିଛନ୍ତି। ତା ପାଇଁ ଅନେକ ଅନେକ ଧନ୍ୟବାଦ ରାଜ୍ୟ ସରକାରଙ୍କୁ।